କନ୍ଧମାଳ ଗସ୍ତରେ ରାଜ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର। ପ୍ରଥମ ଥର ପାଇଁ କନ୍ଧମାଳ ଗସ୍ତରେ ରାଜ୍ୟର ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ମାନ୍ୟବର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ ଯିଏକି ଦିବସୀୟ କନ୍ଧମାଳ ଗସ୍ତ କରିବା ସୂଚନା ମିଳିଛି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ, ଯାହାକି ଜାଲେଶପଟ୍ଟା ଆଶ୍ରମ ପରିଦର୍ଶନ ଏବଂ ପରିଚାଳନା ଦାୟିତ୍ୱରେ ରହିଥିବା ସ୍ୱାମୀଜୀ ନିତ୍ୟାନନ୍ଦଙ୍କୁ ଭେଟିଥିଲେ ଏବଂ ଅନ୍ତେବାସୀ ଛାତ୍ରୀ ସେମାନଙ୍କ ପାଇଁ ଆସୁଥିବା ଚାଉଳ 2019 ମସିହା ଠାରୁ ପୂର୍ବ ରାଜ୍ୟ ସରକାର ବନ୍ଦ କରିଦେଇଥିବା କଥା ଅନ୍ତେବାସୀମାନେ ମନ୍ତ୍ରୀଙ୍କୁ ଜଣାଇଥିଲେ। ମାନ୍ୟବର ମନ୍ତ୍ରୀ ତାଙ୍କର ବନ୍ଦ ହୋଇଥିବା ଚାଉଳ ଖୁବ୍ ଶୀଘ୍ର ଆଶ୍ରମକୁ ମିଳିବ ବୋଲି ଆଲୋଚନା ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ଦଳୀୟ କର୍ମୀଙ୍କ ସହିତ ଆଗାମୀ ଦିନରେ ରହିଥିବା କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା ସହିତ ଅଞ୍ଚଳବାସୀଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ତତ୍ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପୂର୍ବ ସ୍ମୃତିକୁ ମନେ ପକାଇ ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବାଲିଗୁଡ଼ା ସାଂସଦର ପ୍ରତିନିଧି, ସମସ୍ତ ଦଳୀୟ ନେତା ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବହୁ ବିଜେପି ବରିଷ୍ଠ କର୍ମୀ, ତୁମୁଡ଼ିବନ୍ଧ ବିଜେପି କର୍ମୀ ଏବଂ କୋଟଗଡ଼ର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ତାଙ୍କୁ ଯାହାକି ଆଡ଼ମ୍ବର ସହିତ ପାରମ୍ପରିକ ସହିତ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ମାନ୍ୟବର ଯୋଗାଣ ମନ୍ତ୍ରୀ ବାଲିଗୁଡ଼ା ମଣ୍ଡଳର ବିଜେପି କର୍ମୀଙ୍କୁ ଭେଟି ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରି ଫୁଲବାଣୀ ଅଭିମୁଖେ ଯାତ୍ରା କରିଥିବା ଦେଖିବାକୁ ମିଳିଛି।
ମୋର ସୌଭାଗ୍ୟ ଯେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯିଏକି ସ୍ୱର୍ଗବାସ ହେଇଯାଇଛି ତାଙ୍କର, ମୁଁ ଏ ଆଶ୍ରମ ଆସି ପାଦ ଦେଲି ଆଉ ଆଶ୍ରମର ଭଲ ମନ୍ଦ ବୁଝିଲି। ଏଠି ଆମର ବାବା ଅଛନ୍ତି ଜୀବନ ମୁକ୍ତାନନ୍ଦଜୀ, ତାଙ୍କର ମଧ୍ୟ ଆଶୀର୍ବାଦ ଲାଭ କଲି। ଇଏ ବଡ଼ ସୌଭାଗ୍ୟ ମୋତେ ମିଳିଲା। ଆଉ ଏଠି ଯେଉଁ ଚାଉଳ 2019 ମସିହାରେ ବନ୍ଦ ହେଇଯାଇଛି, ତାକୁ ଚାଉଳ ପୁଣି ସରକାର ଦେବେ ଆଉ ସମସ୍ତେ ଚାଉଳ ପାଇବେ, କିଛି ଅସୁବିଧା ନାହିଁ। ସେଇଟା ଘୋଷଣା କରିବାକୁ ବି ଆସିଥିଲି, ଘୋଷଣା ହେଇଗଲା। ସରକାରୀ କର୍ମଚାରୀମାନେ ଥିଲେ, ତାଙ୍କ ଆଗରେ ବି ଡିକ୍ଲାର କରିଦିଆଗଲା। ତେଣୁ ଯାହା ଅସୁବିଧା ହେବ, ଏ ଆଶ୍ରମ ଅସୁବିଧା ସୁବିଧା ନିଶ୍ଚିତ ଭାବରେ ସରକାର ତାକୁ ନିଶ୍ଚିତ ଭାବରେ ପୂରଣ କରିବେ।
କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।